ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଭଲରେ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ଯେ ମୋର ସକାଳ ହେଇଛି, କ'ଣ କହିବି ଆପଣମାନଙ୍କୁ। ରାତି, ଗତ ରାତି କଥା କହୁଛି, 10ଟା 5 ପାଖରୁ ବୋଧେ ଲାଇନ୍ ଯାଇଛି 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 ଯାଇଛି, ଏଯାବତ ଲାଇନ୍ ନାହିଁ ଆମର। ପାଖି କଥା ତ ଜାଣିଛନ୍ତି, ଟିକେ ଏସି ନହେଲେ ସେ ଶୋଏନି। ବାହାରେ ସିନା ତୁହାକୁ ତୁହା ତୁହାକୁ ତୁହା ବର୍ଷା ହେଉଛି, ଘର ଭିତରେ ଗରମ କରୁଛି। ଦିନଟା ସାରା ଗତକାଲି ମାନେ ରାତି 10ଟା ପର୍ଯ୍ୟନ୍ତ ବୋଧେ 25 ଥର ଲାଇନ୍ ଯାଇଛି, ଲାଇନ୍ ଆସିଛି। ଇନଭର୍ଟରଟା ସିନା ଚାର୍ଜ ହେଲେ ଯାଇକି ଫୁଲ୍ ଚାର୍ଜ ରହିବ, ସେ ତ 5 ମିନିଟ୍ ପାଇଁ ଆସୁଛି, ଅଧଘଣ୍ଟା ପାଇଁ ପଳାଉଛି, ଏମିତି ଟାଇପ୍ର ଥିଲା। ରାତି 10:30 ପାଖାପାଖି ଫ୍ୟାନ୍ଟା ଦେଲେ। 2ଟା 2:30, 12ଟା 12:30 ବୋଧେ ଆଖି ଲାଗିଛି ପାଖିରେ ମୋର। ଚାହିଁଥିଲୁ 12ଟା 5 ପର୍ଯ୍ୟନ୍ତ, ମା ଝିଅ କଥା ହେଉଥିଲୁ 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 ହେଉଥିଲୁ। 2ଟା 2:30 ବେଳେ ଫ୍ୟାନ୍ ବନ୍ଦ, ସରିଗଲା ଇନଭର୍ଟର। ତାର ଗୋଟେ ସୁଇଚ୍ ଅଛି, ଟିପି ଦେଲେ ଯାହା ଲାଇଟ୍ ଫାଇଟ୍ ଜଳିବ। କିନ୍ତୁ ତଥାପି ମୁଁ ଉଠିଲିନି, ମୁଁ ଥାଉ ସେ, କାହିଁକିନା ତଳ ବି ଫ୍ୟାନ୍ ଘୁରୁଛି, ଉପରେ ଫ୍ୟାନ୍ ଘୁରୁଛି। ସକାଳୁ ଉଠିକି ଟିପା ଟିପି କଲା, ଯାହା ଲାଇଟ୍ଟା ଟିକେ ଜଳୁଛି ଆମର। ମୋବାଇଲ ଗୁଡ଼ାକ ଟିକେ ଚାର୍ଜ କଲି ସକାଳୁ ଉଠିକି। ବହୁତ ଶୀଘ୍ର ବି ଉଠିଲିଣି, ନିଦ ଲାଗୁନାହିଁ, ଗରମ କରୁଛି ଏପଟେ, ଆଉ ଅନ୍ଧାର ବି ଟିକେ ଝିପା ଝିପା ବର୍ଷା ହେଉଥିଲା। ତ ମୋର ଯେତେକ କାମ ମୁଁ ସବୁ ସାରି ସୁରା ଦେଇକି ଗାଧେଇ ପାଧେଇ ଯାଇ ମାଆଙ୍କ ପୂଜା କରିକି ଆସିସାରିଲିଣି। ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଖାଲି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଯଦି ସମ୍ଭବ ଛୋଟିଆ କମେଣ୍ଟଟେ ଦେବେ, ଭଲ ଲାଗେ କମେଣ୍ଟ ଦେବେ। ବହୁତ ଦିନ ହେଲାଣି ମୁଁ video daily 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 post କରୁନଥିଲି ବୋଲି ଯେଉଁମାନେ ମୋର ମାନେ ଅତି ପ୍ରିୟର ସବୁ ଥିଲେ ସବସ୍କ୍ରାଇବର, କୁଆଡ଼େ କୁଆଡ଼େ ସବୁ ପଳେଇଲେ। ଯିଏ ବି ଦେଖୁଛି କମେଣ୍ଟ କିଛି କରୁନାହାନ୍ତି। ତ ଏତିକି ରିକ୍ୱେଷ୍ଟ କରିବି, ଛୋଟିଆ ଛୋଟିଆ କମେଣ୍ଟ କରନ୍ତୁ, କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ହେଇଛି ନାହିଁ କି ଜାଣିବାକୁ ଯେଉଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସିଲା ପବନ। କ'ଣ କହିବି ଆପଣମାନଙ୍କୁ ଏ ବର୍ଷା କଥା, ତା ସହିତ ଲାଇନ୍। ମାନେ ବର୍ଷା ହଉ କିଛି ଆପତ୍ତି ନାହିଁ, ଏ ଲାଇନ୍ ତ ଆମ ଶାଶୁଘର ପଟରେ ଏତେ ଡିଷ୍ଟର୍ବାନ୍ସ କରୁଛି, ଛାଡ଼ନ୍ତୁ, କଥା କହିଲେ ବହୁତ ବାଟକୁ ଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆଗକୁ ନେବା। ପୂଜାପୂଜି ତ ସରିଗଲାଣି, ଚାଲନ୍ତୁ ସକାଳର ବ୍ରେକଫାଷ୍ଟ କରିଦେବା, ତାପରେ ରୋଷେଇବାସରେ ଲାଗିଯିବା। ଏବେ ସମୟ ହେଲା, ମୁଁ ନିଜେ ଦେଖିନି ତ, ଏବେ ସମୟ ହେଲା 1:20। ମାଆଙ୍କୁ କେତେବେଳୁ ଖାଇବାକୁ ଦେଇ ଆସିଲାଣି, ପାଟି ସ୍ଲିପ୍ କରୁଛି ମୋର। ଏବେ ଜହ୍ନି ପୋଡ଼ା ଚାଲିଛି। ଡାଲି ଇଚ୍ଛା ହେଉନି ଖାଇବାକୁ, ଦେଖିବା ଯଦି ଟିକେ ଖାଇବି। ମୋତେ ଡାଲି ଭାତ ଖାଇବାକୁ ଭଲ ଲାଗେନି। ଏମିତି ଯଦି ମୁଁ ଖାଲଟାରେ ଚାମଚରେ ଖାଇଦେବି, ଖାଇଦେବି ଡାଲି, ନହେଲେ ଏମିତି ଭାତରେ ମୋତେ ଭାରି କଷ୍ଟ। ତ ଟିକେ ଭାତକୁ ଟେଷ୍ଟି କରିବା ପାଇଁ, ଯେମିତି ସକାଳେ କହିଥିଲି ମୁଁ ଜହ୍ନି ପୋଡ଼ା ଖାଇବି, ତ ଜହ୍ନିକି ପୋଡ଼ା ହେଉଛି। 2 କୁଲା ରସୁଣ, ଫାଳେ ପିଆଜ, ଲଙ୍କା, ସୋରିଷ ତେଲ ଦଳିକି ଭାତ ଖାଇବା। ତରକାରୀ ଗରମ କରିସାରିଲେ ଘାଣ୍ଟ ତରକାରୀ। ମୋତେ ଟିକେ ଆପଣମାନେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଛନ୍ତି, 10ଟିଆ ଭାତ ହେଲେ, ମାନେ ସକାଳିଆ ଭାତ ହେଲେ, ଯେତେବେଳେ ମୁଁ ଏକାଥରେ ଭାତ ଖାଇବି, ଏମିତି ବି କ'ଣ, ମୁଁ ଯଦି ଗୋଟେ ବେଳେ ବି ତରକାରୀ ରାନ୍ଧିଥିବି, ଆଗେ ରାନ୍ଧିକି ତାପରେ ଭାତ ବସେଇବି, ତାହେଲେ ବି ମୁଁ ତରକାରୀ ଗରମ କରିକି ଖାଏ। ଆକ୍ଚୁଆଲି ଡକ୍ଟର ବି କୁହନ୍ତି ଖାଦ୍ୟ ଗରମ ଖାଇବ। ମୋତେ ଟିକେ ଭାରି କଷ୍ଟ ସାଙ୍ଗମାନେ ଥଣ୍ଡା ଖାଇବା। ମୁଁ ଏମିତି ଚିକେନକୁ ବି ଯଦି ଚିକେନ କି ମାଛ ଝୋଳ ଯାହା ବି ହଉ, ଯେଉଁ ଝୋଳ ବି ହଉ, ଯଦି ତା ବାପାଙ୍କୁ ଛୁଆ କାକୁ ନେଇକି ଦେବି, ତା ଭିତରେ ମୋ ତରକାରୀ ଥଣ୍ଡା ହେଇଯାଇଥିବ, ମୁଁ ତାକୁ ଆଉ ଟିକେ ଗରମ କରିକି ଖାଇବି। ମୋତେ ରୁଚେନି। ଆଉ ଯାହା ଘରକୁ ଗଲେ ମୋତେ ସେଇଟା ଟିକେ ଅସୁବିଧା ହୁଏ। ମୋ ବୋଉ ଏକୁଟିଆ ଜାଣିଛି। ମୋ ବୋଉ କହିବ, ତୋ ତରକାରୀ କି ମାଛ ଭଜା ହଉ କି ଯାହା ହଉ, ଟିକେ ଗରମ କରି ଆଣ, ନହେଲେ ସିଏ କରିଦେବ। ଆଉ କାହାରି ଘର ମୋତେ ଜାଣିପାରନ୍ତିନି। ସେଇଥିପାଇଁ ମୁଁ ପ୍ରାୟତଃ ସମସ୍ତଙ୍କ ଘରକୁ ଗଲେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ ଖାଇବାରେ। ଖାଇଦିଏ, ମୁଁ କେବେ କୁହେନି ଯେ ମୋତେ ଗରମ କରିକି ଦିଅ, ମୁଁ କରି ଆଣିବି ନା। ଅତି ନିଜର ଯେଉଁଠି ହେବ ତାହେଲେ ମୁଁ କହିଦିଏ, ନହେଲେ ମୋତେ ଟିକେ ଗରମ ତରକାରୀ ହେଲେ ଯାଇକି ମୋତେ ଶାନ୍ତି, ନହେଲେ ମୁଁ ଖାଇପାରିବିନି, ଯେଉଁ ତରକାରୀ ବି ହଉ। ତ ଏମିତି କଥା, ବାଢ଼ା ବୁଢ଼ି କରିସାରେ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ଖାଉଛି। ହେଲା, ବର୍ଷା ଚାଲିଥିଲା ଆମର, ଝିପା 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 ଚାଲିଛି। ହେଇଗଲାଣି ମୋର ଜହ୍ନି ପୋଡ଼ା। ଆଉ ଅଳ୍ପ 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 ସମୟ ଟିକେ ପତ ପତ ହେଇଗଲେ ସିନା ଦଳିବାର ମଜା ଆସିବ, ଖିଆ ଯିବ।
ଘାଣ୍ଟ ତରକାରୀ ମୋର ଗରମ ହେଇଗଲାଣି। ଭଜାଟା ଗରମ କରିନି, ଭଜାଟା ଟିକେ ଗରମ କରିଦେବି, ଖାଇଦେବି। ଦଳା ଦଳି କରିଦେବା। ଓ ମାଲୋ, କି ତାତିଛି! ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା। ଆକ୍ଚୁଆଲି ମୋତେ ଭୋକ ଲାଗିଲାଣି। କ'ଣ ହେଇଛି? ବାବାଲ, ରାଗ ରାଗ ନହେଲେ ହବ। ଖାଇଦେଇକି ଟିକେ ଏସି ଦେବା, ଲାଇନ୍ ଆସିଛି, ଶୋଇ ପଡ଼ିବା, ତାପରେ ଦେଖ ଟିକେ ଗଡ଼ିମି, ଉଠିକି ରୁଟି କରିମି। 4ଟା ବେଳକୁ ସାର୍ ଆସିଲେ ରୁଟି ନେଇକି ଯିବେ। ଏବେ ଆଉ କରିବିନି ମ, 3ଟା 3:30 ହଉ। ଲଙ୍କାଟା କ'ଣ ହେଇଛି ମଲୋ! ଆମର ବାଡ଼ିରୁ ଲଙ୍କା ବାହାରୁନି, ସରିଗଲା। ଏଇଟା ଗୋଟେ ବଡ଼ ଦୁଃଖ, ବାଡ଼ିରୁ ଲଙ୍କା ନ ବାହାରିଲେ। ଏତେ ବଢ଼ିଆ ହେଇଥିଲା ଆମ ବାଡ଼ି ଲଙ୍କା ନା, ଓ କ'ଣ କହିବି। ସମୟ ଏବେ ହେଲା 4ଟା ବାଜିବାକୁ 5 ମିନିଟ୍। ମୋର ରୁଟି କରା ବି ସରିଗଲାଣି। ଶୋଇନାହିଁ, ଦ୍ୱିପହରେ ଏଡ଼ିଟିଂ ଟିକେ କରୁଥିଲି। ଟିକେ ଆଖି ଲାଗି ଆସିଲା ବେଳକୁ ଦେଖିଲା ବେଳକୁ 3ଟା 15 ହେଇଗଲାଣି। ରୁଟି କରି ଗୋଡ଼ ହାତ ଖାଲି ଧୋଇ ଧୋଇ କରିକି ଆଇଲିଣି, କାହିଁକି ନା ମୋ ଛୁଆମାନେ ଆସିଯିବେ ଏବେ, ମୋ ସ୍କୁଲ ଛୁଆ ଆସିଯିବେ। ପାଗ କଥା କହିବି ଆପଣମାନଙ୍କୁ, ପାଗ ମସ୍ତ, ପୁରା ମସ୍ତ ପାଗ। ମସ୍ତ କହିବାକୁ ଗଲେ ଯାହା 12ଟା ପାଖାପାଖି ଏବେ ବର୍ଷା ହେଇଛି, ଆଉ ଏବେ ବର୍ଷା ନାହିଁ। ଦେଖୁନାହାନ୍ତି ନା, ବାହାରେ ଶୁଖିଲା ଅଛି। ଯାହା ହଉ, ମୋ ଝିଅ ଆଉ ତା ବାପା ଆସିଲା ବେଳକୁ ବର୍ଷା ନ ହଉ, ଘର ପହଞ୍ଚିଗଲା ପରେ ଯେତେ ହେଉଛି ହଉ। ନହେଲେ ହଟ ଲଗେଇକି ବର୍ଷା ଦିନରେ ଯେତେବେଳେ ସ୍କୁଲ ଯିବେ ସେତେବେଳେ ବର୍ଷା ହେବ, ଯେତେବେଳେ ସ୍କୁଲରୁ ଆସିବେ ସେତେବେଳେ ବର୍ଷା ହେବ। ରୁଟି ମୋର ଅଲରେଡ଼ି ଡନ୍। ରୁଟି ଫୁଟି କରି ସାରିକି ମୁଁ ଯାଇକି ଗୋଡ଼ ହାତ ଧୋଇକି ଆଇଲି। ପୁରା ଗରମା ଗରମ ରୁଟି। ଏବେ ମୋର କାମ ହେଲା ଟିଫିନ୍ର ପୁରେଇଦେବା। ମୋ ଝିଅ ପାଇଁ ବି ଗୋଟେ ରୁଟି କରିଦେଇଛି। ସ୍କୁଲରୁ ଆଇଲେ ସେ ତ ଯାହା ହେଲେ ଖାଇବ। ଆଜି ଭାତ ଖାଇଛି ନା ସେ କେଉଁଠି ସ୍କୁଲର, ଆଉ ଆସିକି ଯାହାହେଲେ ଟିକେ ଗୋଟେ ରୁଟି କରିଦେଇଛି, ତରକାରୀ ଟିକେ ଲଗେଇ ଦେଇ ଖାଇଦେଇକି ସ୍କୁଲ ଯିବ। ମାନେ ମୋ ସ୍କୁଲ, ଆମ ଘର ଯେଉଁ ସ୍କୁଲଟା ହୁଏ ହେଲା। ଟିଫିନଟା ପୁରେଇଦେବା, ତାପରେ ଯାଇକି ଟିକେ ଗଡ଼ାଗଡ଼ି କରିବା। ସେମାନେ ତ 4ଟା ବେଳେ ଛୁଟି ହେବ, ମାନେ ସାର୍ ଏଠୁ ଯିବେ ସ୍କୁଲରୁ, ଯାଇକି ଝିଅକୁ ନେଇକି ଆସିଲାକୁ 4ଟା 15 20 ହେବ। ତାରି ଭିତରେ କାହିଁ ଏତେ ଶୀଘ୍ର ଆଉ ବୁଲାବୁଲି କରିବେ? ଟିଫିନଟା ମୋ କାମ ସାରିଦିଏ। ଓହ, ଖାଲି ଧୂଆଁ ଉଠୁଛି। ମୋ କାମ ସାରିଦେଇକି ଯାଇକି ଟିକେ ଗଡ଼ାଗଡ଼ି କରିମି, ତାପରେ ଛୁଆମାନେ ଆସିଲେ ତଳକୁ ଯିବା। ଆସିଗଲେ ଆମର ହାଇ ନା ଆଇବେ, ସ୍କୁଲ ଛୁଟି ହେଲା।
ଲାଇନ୍ ଅଛି ନା? ମୁଁ ରାସ୍ତା ଦେଖିକି ଆଉଛି।
ଲାଇନ୍ ଅଛି କି ନାହିଁ? ଯାହା ହଉ ବଞ୍ଚିଗଲା ବାପ ଝିଅ, ଆଉ ବର୍ଷା ନାହିଁ ଆଉ।
Hi sir, hi. Sir, hi.
ବର୍ଷା ହେଇଛି ନା?
ହଁ, 12ଟା ହେଇଥିଲା। ହାଇ, କେତେ ହାଇ ହାଇ କରିମି? ହାଇ। କେମିତି ଲାଗୁଛି ଧନମଣି? ଭଲ ଖାଇଯା। ପାଣି ପିଇବୁ? ହଁ, ର ର, ପାଖି ନାନୀ ଆଣିଦେବ, ର। ଭଲ ଏଇଟା କାନ୍ଥ କଡ଼କୁ ଦେଇକି ଏଇଟା ଭଲସେ ପକା। ଆଉ ଛୁଆ ଆସନ୍ତି, ଆମର ପାଠପଢ଼ା ଆରମ୍ଭ କରିଦେବା। କିସ ଖାଇଛୁ ଲୋ ମା ପରେ?
ଖାଇଥିଲି ଗରମ ଭାତ ଆଉ ଆଳୁ ସିଝା ଆଉ ଅଣ୍ଡା।
ଏଲୋ ମା ଲୋ, ଓ ସ୍କୁଲ ଦେଇଥିଲୁ? ସ୍କୁଲ ତୁ ବି ସ୍କୁଲ ଖାଇଛୁ? ତୁ ବି ଖାଇଛୁ? ଓହୋ, ତମେ ବି ସବୁ ଖାଇଛ ତ ଅଣ୍ଡା ଭାତ। ସେଇ ନାଗି ତ ଆଖି ପଶି ହେଇଛି ଆଉ ନୀଲର। ଆଉ ତତେ ଦେଇଦେଲେ କି ଦୁଇ ଚାରିଟା ଅଣ୍ଡା ବେଶିକା? ଆଉ ଗୋଟେ ଦେଲେ। ଆଁ, କାହିଁ ତ ମୁହଁ ଏରକ ଶୁଖି ନିଦ ତା ମୁହଁଟା କେତେ ଶୁଖି ଦେଖୁନୁ ନା। ମୁଟା ପାଣି ପିଉନି ଚୁର।
ପାଣି ଭିତରେ ଆଣିଛୁ ନା? ଆଉ ସନ୍ଧ୍ୟାବେଳେ କିଣି ଖାଇବି।
ପାଣି ପିଉନି ବୋଲି ମୁହଁଟା ଦିନକୁ ଦିନ ଯା ଜରି ଯାଉଛୁ। ତୁ ସୁନ୍ଦରୀ କ'ଣ ଖାଇଛୁ ଲୋ? ଓହୋ, ଆଉ କିଛି ଖାଇନି 4ଟା ବେଳେ? ଚାଲ ଚାଲ, ଆମର ଲେଖିବା ପଢ଼ିବା ଚାଲ। ସନ୍ଧ୍ୟା ଦେଇକି ଆସିଗଲି, ଟିକେ ଯାଉଛି ଉଷୁମ ପାଣି କରିମି, ପିଇମି।
ଭାତ ଖାଉ,
ଡାଲି ଖାଉ, ଚକୁଳିଆ ପଣ୍ଡା ବିଷୟ ଦେଇଛି ନା ସପ୍ତମ ଶ୍ରେଣୀରେ।
ଆମ୍ବିଳ ଖାଉ,
କାକରା ଖାଉ, କ୍ଷୀରି ଖାଉ,
ନାନ ମାନ ଖାଉ, ପଟଲି ଚକୁଲି ଖାଉ।
ନିଲୁ, ହାଇ କଲୁ।
ହାଇ ସାଙ୍ଗମାନେ।
ସବୁ ସାଙ୍ଗମାନେ ନା ତୋର ସବୁ ସାଙ୍ଗ ନମସ୍କାର କର, ପ୍ରଣାମ।
ନମସ୍କାର, ପ୍ରଣାମ।
ପ୍ରଣାମ। ପାଖି ମ୍ୟାଡ଼ାମ କିଛି କୁହନ୍ତୁ।
ହାଇ।
ଥାଉ ଥାଉ, ବହୁତ ହେଇଗଲା। ସିଏ ତ ନ ହଉ। ଯାଉଛି ଟିକେ ଗରମ ପାଣି କରି ପିଇବା, ତାପରେ ଆମର ପାଠ ପଢ଼ାପଢ଼ି ହବ।
କେନ୍ତା ଅଛନ୍?
ତାପରେ ରାତିରେ ଗୋଟେ ଆଜି ସପୁରୀ କାଟିବା ସାଙ୍ଗମାନେ, ହେଲା?
ଆମେ ଭଲ ଅଛି।
ପାଠ ପଢ଼ା ଏକା ସରିଯାଉ, ସପୁରୀ କାଟିକି ଖାଇବା ଆଜି ରାତିରେ।
ଦୋକାନର ସପୁରୀ କିନ୍ତୁ ଘର ସପୁରୀ।
ଦୋକାନ ନେବେ ଛୁଆ?
ଜାଣିଛି।
ବାଡ଼ିର।
ମାନେ ଦେଖାଯାଉଛି ପୁରା ଦୋକାନ।
ହୁଁ, ତୁ ପୁରା ବାହାଘରିଆ ଯିବୁ। ଓହ, ଦାବି ଦେବୁ ଆଉ ଓହ।
ଯାହା ଯାହା ପୁଚକା ପୁଚକା ଯଦି ପ୍ରଥମ ଲୋକ ସେଠି ଖାଇଦେବି।
ସେ ଗୁପଚୁପ ଆଇସ୍କ୍ରିମ୍ ନେଇକି ଯାଉଛୁ ନା ମଶା?
ତୋ ସାନ ଭାଇ।
ଝିଅ ମୋର ଆଳୁ ଭର୍ତ୍ତା କରିଛି, ଦେଖନ୍ତୁ, ପୁରା ମସ୍ତ କରିଛି। ପଖାଳ ଖାଇବା ଆଜି। ପାଗି ନାହିଁ ତ ଲେମ୍ବୁ କାଟିଛି, ଲେମ୍ବୁ ରସ ଚୁପୁଡ଼ିକି ଆଜି ପଖାଳ ଖିଆ ହବ। ପୁରା କଡ଼କଡ଼ିଆ କରିକି କରିଦେବା ଆଳୁ ଭରତା। ଆଳୁ ଭର୍ତ୍ତା କାହାକୁ ପସନ୍ଦ ନିହାତି କହିବେ ତ। ପୁରା ଗରମା ଗରମ ଗରମା ଗରମ। ଆଉ ଟିକେ ଛାଡ଼ି ଦେଇଛି ତଳ ଗୁଡ଼ା, ଆଉ ଟିକେ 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 ପୁଡ଼ି ପୁଡ଼ି ଗଲେ, ଏମିତି ଏମିତି ଏଇ ଟାଇପ୍ର ପୁଡ଼ି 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 ପୁଡ଼ିକା ଗଲେ, ଓହ, ମସ୍ତ ଲାଗିବ ରେ। ବାସ୍ନା ବି ହେଉଛି ସୁପର। ଖାଲି ଗରମା ଗରମ ଗରମା ଗରମ ଆଳୁ ଭର୍ତ୍ତାକୁ ପଖାଳ।